ମାନ୍ୟବର ଶ୍ରୀ ଈଶ୍ୱର ପାଣିଗ୍ରାହୀ ମହୋଦୟ, ଯେ ଦଳର ସାଧାରଣ ସମ୍ପାଦକ, ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ସଭାପତି କୋରାପୁଟ ଜିଲ୍ଲାର ଏବଂ ଅବଜର୍ଭର ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ମାନ୍ୟବର ଶ୍ରୀ ଝିନ ହିକାକା ମହୋଦୟ, ଯିଏକି ପୂର୍ବତନ ମାନ୍ୟବର ସାଂସଦ ଏବଂ ଜିଲ୍ଲା ସଭାପତି କୋରାପୁଟର। ଆମର ସହିତ ଅଛନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯିଏ MLA ପ୍ରାର୍ଥୀ ମାନ୍ୟବର ବିଧାୟକ ଶ୍ରୀ ପ୍ରଭୁ ଜାନି ମହୋଦୟ। ଆମର ସହିତ ଅଛନ୍ତି ଦଳର ମିଡ଼ିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଯେଉଁ ଭାଇ ଭଉଣୀମାନେ ଆମର ସହିତ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଯିଏ ମୁଖ୍ୟ ଆକର୍ଷଣ ଅଛନ୍ତି ଆଜିର ଏହି ମିଶ୍ରଣ ପର୍ବର, ସିଏ ହେଉଛନ୍ତି ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା, ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବନ୍ଧୁଗାଁ ବ୍ଲକର। କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକାଙ୍କ ସହିତ ଯେଉଁ ସଦସ୍ୟମାନେ ଆଜି ବିଜୁ ଜନତା ଦଳରେ ଏଇଠି ସମ୍ମିଳିତ ହେଉଛନ୍ତି, ସେମାନେ ହେଉଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆସିଛନ୍ତି ନିଦ୍ରାବତୀ ପିଡ଼ିକା, ସମିତି ସଭ୍ୟ କୁମ୍ଭାରୀପୁଟ, ପ୍ରଦୀପ ପେଣ୍ଟା, ସମିତି ସଭ୍ୟ ନୀଳବାଡ଼ି, କାନା ରତ୍ନାଲୁ, ଏକ୍ସ ସରପଞ୍ଚ ଅଲମାଣ୍ଡୋ, ଯେ ତିନିଥର ଏକ୍ସ ସରପଞ୍ଚ ରହିଛନ୍ତି, ବଳରାମ ମାଣ୍ଡିଙ୍ଗି, ଯିଏକି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ ଲକ୍ଷ୍ମୀପୁରରୁ, ବାଙ୍ଗ୍ରୁ ଜାମ୍ବିକା, ଯିଏ ସରିଷପଦରର ମୁଖ୍ୟ ଅଛନ୍ତି ଗାଁର ହେଡ୍ ଅଫ୍ the village, Sushila Garad, ଯିଏ ମୁଖ୍ୟ ଅଛନ୍ତି ଦାସିନୀର, ପାଣ୍ଡୁ ମେଲେକା, ଯିଏ କୁତ୍ରବେଡ଼ାର ମୁଖ୍ୟ ଅଛନ୍ତି, ମକର ଗଦାରୀ, ଯେ ଏକ୍ସ ନାୟବ ସରପଞ୍ଚ ଅଛନ୍ତି ଫୁଲବାଡ଼ିର, ଜୟା କୁଲେସିକା, ଯିଏ ବାସପୁଟର ମୁଖ୍ୟ, ନାଗେଶ କଡରକା, ଯିଏ ମାଣ୍ଡି ଝୋଲାରୁ ଆସିଛନ୍ତି, ଲକ୍ଷ୍ମୀ ସାଉନ୍ତ, ଯିଏ ଚାମ୍ପିରୁ ଆସିଛନ୍ତି, ଜାମା ପିଡ଼ିକା, ଯିଏ ସରାପାଲ୍ଲିରୁ ଆସିଛନ୍ତି, କ୍ରୁମା କେନ୍ଦ୍ରୁକା, ଯିଏ ସରାପାଲ୍ଲିରୁ ଆସିଛନ୍ତି, ଆଶ୍ରୀ ମେଲେକା, ଯିଏ ଏକ୍ସ ୱାର୍ଡ ମେମ୍ବର ଅଛନ୍ତି, ସାମୁଲ କାଦ୍ରକା, ଯିଏ ରଖୁମାଡ଼ାରୁ ଆସିଛନ୍ତି, ମନ୍ଦାର, ଯିଏ ବେଲପୁଟରୁ ଆସିଛନ୍ତି, କୁମାର ଜିକାକା, ବାରିକ ଜେକାକା, ସୁନୀଲ କୁନ୍ତେଶ, ବିକାଶ ମିନିଆକା, କାମା ପ୍ରିପାକା ଚାମ୍ପିରୁ, ମନୋଜ ମୁଦୁଲି ଝୋଲାଗୁଡ଼ାରୁ, ସୁଶାନ୍ତ ମୁଦୁଲି ଝୋଲାଗୁଡ଼ାରୁ, ଲୋକନାଥ ମୁଦୁଲି ରେଲପଦରରୁ ଏବଂ ତାଙ୍କର ସହିତ 100ରୁ ଉର୍ଦ୍ଧ୍ୱ କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆସିଥିବା ନେତୃମଣ୍ଡଳୀ ଏବଂ ସଭ୍ୟ ସଦସ୍ୟ ସଦସ୍ୟାମାନେ ଆଜି ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ପରିବାରରେ ସମ୍ମିଳିତ ହେଉଛନ୍ତି। ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏହି ସମୟରେ ଦଳର ନେତା, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ସଦସ୍ୟ ସଦସ୍ୟାଙ୍କ ତରଫରୁ ଆମେ ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ଭାଇ ଭଉଣୀମାନେ ଯେଉଁମାନେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, welcome କରୁଛୁ, ସ୍ୱାଗତ କରୁଛୁ କରତାଳି ସହିତ। ମୁଁ ଅନୁରୋଧ କରିବି, ଆମର ମଞ୍ଚରେ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବେ ଗୀତାଞ୍ଜଳିଜୀଙ୍କୁ ଏବଂ ଅନ୍ୟାନ୍ୟଙ୍କୁ।
ଆଜି ଦଳକୁ ଆସିଥିବାରୁ ସ୍ୱାଗତ କରୁଛି ଏବଂ ନିଷ୍ଠା ସହିତ ଆମେ କାମ କରିବା। Thank you ma'am.
ଆଜ୍ଞା, ସମସ୍ତଙ୍କୁ ଆମେ
ସ୍ୱାଗତ ଜଣାଉଛୁ ବିଜୁ ଜନତା ଦଳକୁ, ଆପଣଙ୍କୁ ଆମ ସହିତ କାମ କରନ୍ତୁ। ସେ ସମସ୍ତଙ୍କୁ ଡାକ। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଡାକ ବା ସବୁ ପିଲାକୁ ଡାକୁନ।
ହଉ ଭାଇ, ଆପଣ ଦେଇଦିଅନ୍ତୁ।
ଆଜ୍ଞା।
ଆସନ୍ତୁ। ବହୁତ ଧନ୍ୟବାଦ, thank you. ଆସ, ଏପଟୁ ଆସିଯାଆନ୍ତୁ।
ସମସ୍ତଙ୍କୁ ସମସ୍ତଙ୍କୁ
ନିଅନ୍ତୁ ପ୍ରଭୁ ଭାଇ।
ପଛରେ ଅଳେଇ।
ଏପଟକୁ ଆସିଯାଆନ୍ତୁ, ତାହେଲେ ସେମାନଙ୍କୁ ଏପଟକୁ ଆସିଲେ ସୁବିଧା ହେବ। ମୁଁ ଅନୁରୋଧ କରିବି, ପ୍ରଭୁ ଭାଇ ଅଛନ୍ତି, ଈଶ୍ୱର ଭାଇ ଅଛନ୍ତି, ଚିହ୍ନ ଭାଇ ଅଛନ୍ତି, ସେମାନେ ଉତ୍ତରୀୟ ଦେଇ ସମସ୍ତଙ୍କୁ ସ୍ୱାଗତ କରିବେ। ବହୁତ ଧନ୍ୟବାଦ। ସମସ୍ତେ ଆମେ
ଛିଡ଼ା ହେଇଯିବ ଭାଇ ଟିକେ। ଭାଇ
ଛିଡ଼ା ହେଇଯିବା।
ଛିଡ଼ା ହେଇଯିବ।
ପ୍ରଭୁ ଭାଇ।
ପ୍ରଭୁ ଟିକେ ସାମ୍ନା ଟିକେ।
ଆସ। ବସିଯିବା।